ହ୍ୟାଲୋ ପିଲାମାନେ, ଷ୍ଟଡି ୱିଥ୍ ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତଟିନୀର ଖେଦ ପଢ଼ିବା। ତଟିନୀର ଖେଦ, ଡକ୍ଟର ମହେଶ୍ୱର ମହାନ୍ତି। ଜଗତସିଂହପୁର ଜିଲ୍ଲା ଓଷକୋଣା ଗ୍ରାମରେ ଜନ୍ମ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟର ଏକାଡେମୀ ପୁରସ୍କୃତ ହୋଇଛି। ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲୋଖୀ ରଚନା ଅଟେ। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନ କରୁଥିଲେ। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଅଛି।
ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ୍ର ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ମୋର ଦାବିନ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ରହିଛି ସବୁ ଶୋଭା ଜନ ନୟନ ଲୋଭା, ଜୁରୁ କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଙ୍ଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ବଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କାନେ ଗୋ। ଲଭି ଈଶ୍ୱର କୃପା ତୁ ପଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛି କୋଟି ଜନ ପରାଣୀ। ଝରୁଛି ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ।
ଆସ ଏବେ ଏହି ପଦ୍ୟର ଅର୍ଥ ବୁଝିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ। ବଡ଼ ବଡ଼ ବନ୍ଧୁର ପାହାଡ଼କୁ ଅତିକ୍ରମ କରି କାନନ ଅର୍ଥାତ୍ ଜଙ୍ଗଲ ମଧ୍ୟ ଦେଇ କଳକଳ ନାଦ କରି ଅବିରତ ଭାବରେ ବହିଯାଇଛି। ସେ କିଏ? ସେ ହେଉଛି ତଟିନୀ ଅର୍ଥାତ୍ ନଦୀ। ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। ତାର କଳକଳ ନାଦକୁ ନେଇ କେତେ କବି ମଧ୍ୟ କବିତା ରଚନା କରିଛନ୍ତି। ଏହି କଳକଳ ନାଦକୁ ସଙ୍ଗୀତର ମୂର୍ଚ୍ଛନାରେ ଯଦି ସଜାଇବା, ଏକ ସୁନ୍ଦର ଗୀତରେ ପରିଣତ ହୁଏ। ସେ ତା ଜୀବନ ପଥରୁ କେବେ ଅଟକି ଯାଇନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ନଦୀ କେତେ ନଗର, କେତେ ଗାଁ, କେତେ ଘନ ବନାନୀ ଶ୍ୟାମ ଦେଇ, କେତେ ସବୁଜ ପଡ଼ିଆ ଦେଇ ବହିଯାଇଛି। କେବେ ହେଲେ ସେ ବିଶ୍ରାମ ଲୋଡ଼ି ନାହିଁ ଏବଂ ତା ବାଟରୁ ସେ କେବେ ଅଟକି ଯାଇନାହିଁ।
ପୁଣି ନଦୀ କହୁଛି ମହୋଦଧି, ମହୋଦଧି ମାନେ କିଏ? ସିନ୍ଧୁ କନ୍ୟା। ନଦୀ କହୁଛି, ଶୁଣ ମୋ ଜୀବନର କଷ୍ଟ, ମୋ ଜୀବନର କଷ୍ଟକୁ ଶୁଣ। ଏଇ ମାନବ ଶିଶୁ ଆଜି ଦାନବ ଅସୁର ସାଜିକି ହରିଛି ମୋର ସବୁ ଭୂଷଣ, ମୋର ସୌନ୍ଦର୍ଯ୍ୟକୁ ନଷ୍ଟ କରି ଚାଲିଛି। ମୋ ତୀରରେ, ମୋ କୂଳରେ ନାନା ପ୍ରକାର କଳକାରଖାନା ଗଢ଼ିଛି। ସେଇ କଳକାରଖାନାର ଦୂଷିତ ଜଳକୁ ମୋର ଦେହରେ ଛାଡ଼ୁଛି ଏବଂ ମୋର ସବୁ ଶୋଭା ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଛି। କିଆ କେତକୀ ବନ ବେତସ କୁଞ୍ଜ ଘନ। ଆଜି ମୋ କୂଳରେ କିଛି ହେଲେ ଗଛ ନାହିଁ, ବୃକ୍ଷ ନାହିଁ। ମୋ ତୀରେ, ମୋ କୂଳରେ ଆଜି ସବୁ ଶୂନ୍ୟ ହୋଇଯାଇଛି। କାହିଁ ଆଜି ବି ସେ ବିହଗ ଅର୍ଥାତ୍ ପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ସ୍ୱର ମୋତେ ଶୁଭୁନାହିଁ। ତାଙ୍କର ମଧୁର କଣ୍ଠର ସେ ଗୀତ ମୁଁ ଆଜି ଶୁଣିପାରୁନାହିଁ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁଗିରି କନ୍ୟା ଗୋ। ସିନ୍ଧୁ କନ୍ୟା, ସିନ୍ଧୁ ତଟିନୀ ଅର୍ଥାତ୍ ନଦୀକି କହୁଛନ୍ତି, ତୁମେ ଈଶ୍ୱରଙ୍କ କୃପା ଲାଭ କରିଛ, ତୁମେ ତ ମାତୃରୂପା ଅଟ, ତେଣୁ ତୁମେ ଏଇ ଜୀବନରେ, ଏଇ ଜଗତ ପାଇଁ ତୁମେ ଧନ୍ୟ ଅଟ। ମାନବ ମହାବଳୀ ହୋଇ ମଧ୍ୟ ତୁମକୁ ଏଇ ପ୍ରକୃତିର ପାଦ ତଳେ ଦଳି ଏ ବିଧାତାର ନିୟମକୁ ମାନୁନାହିଁ। ସେ ଯାହା କରୁଛି ତାର ଫଳ ସେ ଦିନେ ନା ଦିନେ ଭୋଗ କରିବ। ତୁମେ ତୁମ କର୍ମର ଜୟଗାନ କରି ଅମୃତ ରୂପକ ଜଳ ସମସ୍ତଙ୍କୁ ବାଣ୍ଟି ସମସ୍ତଙ୍କ ପରାଣ ରକ୍ଷା କରି ଏହିଭଳି ଝରୁଥାଅ ଏବଂ ସମସ୍ତଙ୍କ ପ୍ରାଣରେ ଜୀବନ ଭରୁଥାଅ। ତୁହି ତ ଜଗତର କଲ୍ୟାଣୀ, ତୁମେ ତ ଜଗତର କଲ୍ୟାଣୀକାରୀ ଅଟ, ତୁମେ ହିଁ ସମସ୍ତଙ୍କର ପ୍ରାଣ ରକ୍ଷାକାରୀ ଅଟ, ତୁମେ ମାତୃରୂପା ଅଟ। ତେଣୁ ତୁମେ ଈଶ୍ୱରଙ୍କ କୃପା ଲାଭ କରି ଆଜି ଜଗତରେ ଧନ୍ୟ ହୋଇଛ। ଏହି କବିତା ମାଧ୍ୟମରେ ଡକ୍ଟର ମହେଶ୍ୱର ମହାନ୍ତି ଜଳ ପ୍ରଦୂଷଣର ସଚେତନତା ବିଷୟରେ ସୂଚନା ଦେଇଛନ୍ତି। ମାନବ ଶିଶୁ ଏଇ ଜଳକୁ ଆଜି କିପରି ଦୂଷିତ କରୁଛି, କିପରି ତା'ର ଅପବ୍ୟବହାର କରୁଛି, ସେ ବିଷୟରେ ତାକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଏହି ପଦ୍ୟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।